ମଟନ କଣ୍ଟା ଖାଉ ଖାଉ ମଟନ ଖାଇବାକୁ ଇଚ୍ଛା ହେଲା ଲୋ ବୋଉ।
ବୋଉମା, ଆରେ ଏତେ ପଥର ତମ ହୃଦୟ କିଛି ନ ବୁଝି ସୁଝି ନ ସୁଝି ପିଲାଟାକୁ ଏମିତି ମାରି ଦେଇଛ। ତମେ ନାରୀ ନା ରାକ୍ଷସୀ?
ମୁଁ ରାକ୍ଷସୀ? ରାକ୍ଷସୀ ମୁଁ? ଠିକ ଅଛି, ଆଜି ଏ ରାକ୍ଷସୀର ରାକ୍ଷସୀ ରୂପ ଦେଖ।
ନିଜ ଛାଇ ନିଜର ହେଲାନି, ଆଉ ସମ୍ପର୍କ ଏଠି ବିଷ ପାଲଟି ଗଲା, ଆଉ ଭାଗ୍ୟ ବେଇମାନ କଲା। ଏ ସମ୍ପର୍କ ମଝିରେ ବାଡ଼ ବସିଗଲା, ଆଉ ନିଜର ଲୋକ ଏଠି ପର ହେଇଗଲେ। ଏଠି ଆମ ପାଇଁ ସୁଖ ସବୁ ତୁଳି ଦୁଃଖ।
ବାପା, କେତେଦିନ ଏମିତି ଆଉ ଭୋକ ଉପାସରେ ଦିନ କାଟିବା? ଆଉ ସମ୍ଭାଳି ହେଉନି ଲୋ ବୋଉ। ମୋର ଆଉ ଗୋଟେ କଥା ରଖିବ?
ରଖ, ଆମେ ତୋ କଥା ରଖିବୁ।
ତୁ ଯାହା କହିବୁ ଆମେ ତୋ କଥା ରଖିବୁ। ହଁ।
ମୋ ମୁଣ୍ଡ ଛୁଇଁ ଶପଥ କରି କୁହ, ମୁଁ ଯାହା କହିବି ତମେ ତାହା ରଖିବ।
କହରେ ଧନ, ଆମେ ତୋ କଥା ନିଶ୍ଚୟ ରଖିବୁ।
କହରେ ଧନ, ତାରିଖ ରଖିବୁ।
ମତେ ଯୋଗୀ ବେଶରେ ସଜେଇ।
ଏ ମୁନା, ତୁ ଏତେ ବଡ଼ ନିୟମଟା ପକେଇଦେଲୁ।
ବାପା, ଖାଲିରେ କିଏ ଭିକ ଦେବ କି ନ ଦବ, ଯୋଗୀ ପୁଅ କହି କେହି ତ ଗଣ୍ଡେ ଭିକ ଦେବେ। ବୋଉଲୋ, ଏ ତୁ ମତେ ଯୋଗୀ ବେଶରେ ସଜେଇ ଦେ।
ମୁନା, ଦେବି ରେ ମୁନା, ମୁଁ ତୋତେ ଯୋଗୀ ବେଶରେ ନିଶ୍ଚୟ ସଜେଇ ଦେବି, ସଜେଇ ଦେବି ମୁଁ।
ଯୋଗୀ ପୁଅର ପ୍ରଥମ ଭିକ ତୁ କଣ ଦବୁନି?
ହେ